ବଲାଙ୍ଗୀର ଜିଲାର ନବନିଯୁକ୍ତ ଅଣକ୍ୟାଡର ପ୍ରସିକ୍ୟୁଟରମାନଙ୍କ 2 ଦିନିଆ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ସ୍ଥାନୀୟ ଡିଏଫ୍ଓ ଅଫିସ ସମ୍ମିଳନୀ କକ୍ଷରେ ଶନିବାର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଅଭିଳାଷ ଜି, ଅତିରିକ୍ତ ଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପୁଷ୍ପାଞ୍ଜଳି ମିଶ୍ର, ବଲାଙ୍ଗୀର ଡେପୁଟି ଡାଇରେକ୍ଟର ପ୍ରସିକ୍ୟୁସନ ମାନସ ରଞ୍ଜନ ବେହେରା, ଗଜପତି ଜିଲ୍ଲା ଅବସରପ୍ରାପ୍ତ ପବ୍ଲିକ ପ୍ରସିକ୍ୟୁଟର ଶରତ ଚନ୍ଦ୍ର ପ୍ରଧାନ ଏବଂ ବଲାଙ୍ଗୀର ପବ୍ଲିକ ପ୍ରସିକ୍ୟୁଟର ଜିମୁତ ବାହାନ ସୁନାନୀ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ନାଗରିକ ସୁରକ୍ଷା ସଂହିତା ଏବଂ ଭାରତୀୟ ସାକ୍ଷ୍ୟ ସଂହିତା, ଇଏଫ୍ଆଇଆର୍, ଜିରୋ ଏଫଆଇଆର୍ ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା ହୋଇଥିଲା।
ମାନେ ଇଞ୍ଜୁରି କେସ୍ ଗୁଡ଼ାକ କେମିତି ଡାକ୍ତରମାନେ ଦେଖୁଛନ୍ତି, କେମିତି ସେଟାକୁ ଡିସ୍ପୋଜ କରୁଛନ୍ତି, କେମିତି ଓପିନିଅନ ଦେଉଛନ୍ତି, ଏକ୍ସପର୍ଟ ଓପିନିଅନ, ତାପରେ କୋର୍ଟରେ କେମିତି ଏଭିଡେନ୍ସ ଦେଉଛନ୍ତି, ତାପରେ ଆମର ପୋଷ୍ଟମର୍ଟମ କେସ୍ ଗୁଡ଼ାକ କେମିତି ଦେଖାହେଉଛି, ତାର ଭିସେରା ଏକ୍ଜାମିନେସନ ନେଇ ପଠେଇକିରି ଆମେ ତାପରେ ରିପୋର୍ଟ ଦେଉଛୁ। ଆଉ ଯେମିତି 376 କେସ୍ ଗୁଡ଼ାକ ଆସୁଛନ୍ତି, ସେଗୁଡ଼ାକର ଭିକ୍ଟିମ୍, ଏକ୍ୟୁଜ୍ ସବୁ ଚେକ୍ ମାନେ ଏକ୍ଜାମିନ୍ କରି କରି ସେମାନଙ୍କ ରିପୋର୍ଟ ଦେଉଛୁ, ସେ ବିଷୟରେ କହିଲି।
ଏଥିରେ ବିଶେଷତଃ ଯୋଉ ନନ୍ କ୍ୟାଡର ଯୋଉ ପ୍ରସିକ୍ୟୁଟର ସବୁ ଅଛନ୍ତି, ଯେଉଁମାନେ କି ନ୍ୟୁଲି ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନଙ୍କ ଷ୍ଟ୍ରେନ୍ଥ ଇନ୍ the sense ହେଉଛି ସେମାନଙ୍କର ଟ୍ୟାଲେଣ୍ଟ ବା ସେମାନଙ୍କର କ୍ୟାଲିବର ଆଉ ସେମାନେ କୋର୍ଟରେ କେମିତି ସୁଚାରୁ ରୂପେ କେସ୍, ଯୋଉ ନୂଆ ଆଇନ, ଯୋଉ ଆମର ତିନିଟା ନୂଆ ଆଇନ ଆସିଛି, ବିଏନ୍ ଭାରତୀୟ ନାଗରିକ ସୁରକ୍ଷା ସଂହିତା, ଭାରତୀୟ ନ୍ୟାୟ ସଂହିତା, ଭାରତୀୟ ସାକ୍ଷ୍ୟ ଅଧିନିୟମ, ଏହି ଅନୁସାରେ ସେମାନେ କେମିତି ପ୍ରପରଲି କେସ୍ ଗୁଡାକୁ କୋର୍ଟ ପ୍ରେଜେଣ୍ଟ କରିବେ, ସେଥିପାଇଁ ଏ ଟ୍ରେନିଂଟା ଆୟୋଜନ କରାଯାଇଛି।
ଏଇ 2 ଦିନ ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା ଯେଉଁ ନୂଆ କରି ଯେଉଁମାନେ ଯୋଗଦାନ କରୁଛନ୍ତି ପ୍ରସିକ୍ୟୁଟର ବଲାଙ୍ଗୀର ଜିଲ୍ଲାରେ, ଏହା ଦ୍ୱାରା ସେମାନେ ବହୁତ କିଛି ଶିଖିପାରିବେ, ଯାହାକି କେସ୍ ପ୍ରେଜେଣ୍ଟେସନ କଲାବେଳେ ଏଇ ଟ୍ରେନିଂ ପ୍ରୋଗ୍ରାମ ଯେଉଁ କିଛି ଶିକ୍ଷା ଲାଭ କରିବେ, ତାହାକୁ ବହୁତ ଭଲ ଭାବରେ କେସ୍ ପ୍ରେଜେଣ୍ଟେସନ କୋର୍ଟରେ, ଯାହାକି ପ୍ରକୃତ ଅପରାଧୀ କୋର୍ଟରେ ଆଉ ଖଲାସ ହେଇପାରିବନି ଏବଂ ପ୍ରକୃତ ଅପରାଧୀ ଯିଏ ନିଶ୍ଚିତ ରୂପେ ଦୋଷୀ ସାବ୍ୟସ୍ତ ହେଇପାରିବ ଅଦାଲତରେ।
ବଲାଙ୍ଗୀର ଜିଲ୍ଲାରେ ଯୋଉ ନୂଆ ଜଏନ୍ କରିଥିଲେ ପବ୍ଲିକ ପ୍ରସିକ୍ୟୁଟର ମାନଙ୍କର, ତାଙ୍କର 2 ଦିନ ପାଇଁ ଟ୍ରେନିଂ ପ୍ରୋଗ୍ରାମ ଅର୍ଗାନାଇଜ କରାଯାଇଛି। ସେ ଟ୍ରେନିଂ ପ୍ରୋଗ୍ରାମରେ ଆମେ ଡିଟେଲ ସେଡ୍ୟୁଲ ଦେଖିଛି। ସେଥିରେ କେମିତି ନୂଆ କ୍ରିମିନାଲ ଲ ଉପରେ ଟ୍ରେନିଂ ଦିଆଯାଉ, ତାର ସାଇବର ଫରେନ୍ସିକ୍ସ, ଡିଜିଟାଲ ଏଭିଡେନ୍ସେସ୍ କେମିତି ପ୍ରେଜେଣ୍ଟ କରାଯାଉ, ସେଥିରେ ଜିରୋ ଏଫଆଇଆର, ଇ ଏଫଆଇଆର, ଇ ସାକ୍ଷ୍ୟ ଏମିତି ନୂଆ ଜିନିଷକୁ ଡିଟେଲ ଡିସ୍କସ୍ କରାଯାଇଛି।
ବଲାଙ୍ଗୀରରୁ ସୁନୀଲ କୁମାର ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।